ମୁଁ ବି 2 ବର୍ଷ NCC ତାଙ୍କ ସାଙ୍ଗରେ କରିଛି। ସିଏ ଯେତେବେଳେ ପାଇଲେ, ମାନେ ମୋ ମନ, ମାନେ ମୁଁ କାନ୍ଦି ପକେଇଲି। ଏତେ ବଡ଼ ଆସନରେ ସେ ପାଇଛନ୍ତି, ଆଉ ମୋ ରାତିରେ ମୋତେ ଆଉ ନିଦ ହେଇନି।
ଆମ ସହିତ ଅଛନ୍ତି ଭାରତର ସର୍ବପ୍ରଥମ ନାଗରିକ ଏବଂ ସର୍ବପ୍ରଥମ ଓଡ଼ିଆ ମହିଳା ତଥା ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏକାନ୍ତ ଅନ୍ତରଙ୍ଗ ବାନ୍ଧବୀ ଦାଙ୍ଗି ମୁର୍ମୁ। ଜାଣିବାକୁ ଚାହିଁବା ସେଦିନର ସେଇ ସ୍ମୃତି ଏବଂ ଛାତ୍ର ଜୀବନରୁ ନେଇ ଯୁବ ଅବସ୍ଥା କିଭଳି କଟିଛି, ସେଇ ମୁହୂର୍ତ୍ତକୁ ବର୍ଣ୍ଣନା କରିବେ ତାଙ୍କର ଅନ୍ତରଙ୍ଗ ବାନ୍ଧବୀ ଏବଂ ନନ୍ଦିଘୋଷ ଟିଭିକୁ ଦେଇଛନ୍ତି ଏଇ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ। ଦାଙ୍ଗି ଦିଦି, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିରେ। କ'ଣ ରହିଛି ଆପଣ ଭାରତର ସର୍ବପ୍ରଥମ ନାଗରିକଙ୍କର ପ୍ରଥମ ବାନ୍ଧବୀ ଯେଉଁ ମାନବବାଦର ବାର୍ତ୍ତା ଦେଇଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ସେଇ ମାନବବାଦର ବାର୍ତ୍ତା ତାଙ୍କ ଛାତ୍ର ଜୀବନରୁ ନେଇ ଏବଂ ଆଜି ପର୍ଯ୍ୟନ୍ତ ଆପଣ ଦେଖିଛନ୍ତି, ଏହାକୁ ନେଇ କ'ଣ କହିବେ?
ମୁଁ ଆଉ କ'ଣ କହିବି, ମୁଁ ଭାଷା ପାଉନି କହିବା ପାଇଁ। ଏତେ ଖୁସି ଯେ ଆଉ କ'ଣ କହିବି। ମୋର ଦୁଃଖ ସମୟରେ ବି ମୁଁ ତାଙ୍କ ପାଇଁ ବୋଲି ଆସିଛି। ମାନେ ମୋର ବର୍ତ୍ତମାନ ନିକଟରେ ବହୁତ ବଡ଼ ଟ୍ରାଜେଡ଼ି ହେଇଯାଇଛି। ମୋ ହଜବେଣ୍ଡ 5 ତାରିଖ ଦିନ ଚାଲି ଯାଇଛନ୍ତି, ଆଜି 20-21 ଦିନ ହେଇଗଲାଣି। ତେଣୁ ତାଙ୍କରି ସାନ୍ତ୍ୱନା ଆଉ ତାଙ୍କର ସେ ଯେଉଁ ଉପଦେଶ ମୋତେ ଦେଲେ ଧୈର୍ଯ୍ୟ ଧରିବାର, ତାଙ୍କରି କଥାରେ ମୁଁ ଆଜି ଆସି ପହଞ୍ଚି ତାଙ୍କରି।
ଦାଙ୍ଗି ଅପା, ସବୁଠୁ ଗୋଟିଏ ଯେଉଁଟା ଅଭୁଲା ସ୍ମୃତି ଭାରତର ସର୍ବପ୍ରଥମ ନାଗରିକ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ସହିତ ଆପଣଙ୍କର କ'ଣ ରହିଛି?
ଅଭୁଲା ସ୍ମୃତି ତ ବହୁତ ଗୁଡ଼ାଏ ଅଛି, କେଉଁଟା କହିବି? ହଷ୍ଟେଲରେ ତ ଯାହା ଆମେ ହଷ୍ଟେଲର ଅନୁଭୂତି ତ ଅଛି, ବହୁତ ଅଛି, କିଛି ଅଛି ପିଲାବେଳର ଅଷ୍ଟମରୁ ଏକାଦଶ ପର୍ଯ୍ୟନ୍ତ ସେ ଅନୁଭୂତି ତ ବହୁତ ଅଛି।
କିଛି କୁହନ୍ତୁ ଦର୍ଶକମାନଙ୍କ ପାଇଁ।
କହିବି କ'ଣ, ମାନେ ଏକା ସାଙ୍ଗରେ ବସିବା, ଖାଇବା, ଶୋଇବା, ନାଚ ଗୀତ, ଏସବୁ ସ୍ମୃତି ଆମର ଆସିଯାଉଛି। ଆମେ ଯେ ଯାହାଙ୍କ ସାଙ୍ଗରେ ଆମେ ନାଚ ଗୀତ ଖେଳକୁଦ କରୁଥିଲୁ, ସେ ବର୍ତ୍ତମାନ ଆମର ସର୍ବୋଚ୍ଚ ସ୍ଥାନରେ ବସିଛନ୍ତି, ମହାମହିମ ହେଇକି ବସିଛନ୍ତି। ତାଠୁ ବଳି ଗର୍ବର ବିଷୟ ଆଉ କ'ଣ ଥାଇପାରେ?
ତେବେ ଏଇଟା ପ୍ରତିଟି ଓଡ଼ିଆମାନଙ୍କ ପାଇଁ ଗୋଟିଏ ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବର କଥା ଆପଣ କହିବେ, ଏବଂ ଆପଣଙ୍କର ବାର୍ତ୍ତା କ'ଣ ରହିବ ଭାରତର ସର୍ବପ୍ରଥମ ନାଗରିକଙ୍କର ଏକାନ୍ତ ବାନ୍ଧବୀ ହିସାବରେ?
ବାର୍ତ୍ତା ଆଉ କ'ଣ, ତାଙ୍କଠୁ ଆମର ବହୁତ କିଛି ଶିଖିବାର ଅଛି। ତାଙ୍କର ବ୍ୟକ୍ତିତ୍ୱ ବର୍ତ୍ତମାନ ଯେମିତି, ତାଙ୍କର ସେଇ ବ୍ୟକ୍ତିତ୍ୱକୁ ଅନୁସରଣ କରିବା ଆମର କର୍ତ୍ତବ୍ୟ ଆକ୍ଚୁଆଲି ସମସ୍ତଙ୍କର। ବର୍ତ୍ତମାନର ଯେଉଁ ନୂଆ ପିଢ଼ି, ତାଙ୍କଠୁ ବହୁତ କିଛି ଶିଖିବାର ଅଛି।
ଦେଖୁଥିଲେ ଯାହା ଦାଙ୍ଗି ଅପା କହୁଥିଲେ, ତାଙ୍କର ଏକାନ୍ତ ବାନ୍ଧବୀ ଏବଂ ଏମାନେ ସମସ୍ତେ ଯେଉଁମାନେ ଅଛନ୍ତି ସେମାନେ ମହାମହିମ ରାଷ୍ଟ୍ରପତିଙ୍କର ସମସ୍ତେ ସେଇ ପିଲାଦିନର ଏବଂ କଲେଜ ଜୀବନର, ଛାତ୍ର ଜୀବନର ସେଇମାନେ ସାଙ୍ଗସାଥି ହୋଇ ପାଠ ପଢ଼ିଛନ୍ତି। କ'ଣ ରହିଛି ଆପଣଙ୍କର ସ୍ମୃତି ମହାମହିମ ରାଷ୍ଟ୍ରପତିଙ୍କ ସହିତ?
ତାଙ୍କ ସହିତ ଆମର କ୍ଲାସ୍ରେ ଯାହା ଏକା ସାଙ୍ଗରେ ହେଇକି ପାଠ ପଢ଼ୁଥିଲୁ, NCC ବି ଆମେ ନେଇଥିଲୁ, ଏକା ସାଙ୍ଗରେ କଟିଛି ଆମର ବହୁତ ଦିନ, କ୍ୟାମ୍ପ ଫ୍ୟାମ୍ପ ବି ଆମେ ଯାଇଛୁ। କିନ୍ତୁ ସେ ତ ଶାନ୍ତ ସରଳ ପ୍ରକୃତିର ନା, ପ୍ରାୟ ଚୁପ୍ ରହନ୍ତି, ବେଶୀ କଥାବାର୍ତ୍ତା କରନ୍ତିନି। ଆଉ ଯେତେବେଳେ ଏମିତି ମିଳିମିଶିକିରି ଗେଟ୍ ଟୁଗେଦର୍ ହୁଏ, ସେଇଠି ଏକା ସାଙ୍ଗେ ମିଶିବା କଥା। ଆଉ ଏବେ ପର୍ଯ୍ୟନ୍ତ ସେ ଯାହା ବି ଏତେ ବଡ଼ ପୋଷ୍ଟକୁ ଯାଇକି ବି ସେ କେବେ ବି ଅଣଦେଖା କରିନାହାନ୍ତି ସାଙ୍ଗମାନଙ୍କୁ।
ଆପଣଙ୍କର କ'ଣ ରହିଛି ସ୍ମୃତି ସେଇ ଛାତ୍ର ଜୀବନର, ସେଇ ପାଠ ପଢ଼ା ଜୀବନର?
ବହୁତ ବହୁତ ରହିଛି, ମୋର କିଛି ମନେ ନାହିଁ, କିନ୍ତୁ ବହୁତ ସ୍ମୃତି। କାରଣ ସିଏ NCC ନେଇଥିଲେ, ମୁଁ ତ NCC captain ଥିଲି। ଆଉ ମୁଁ ଟିକେ ବେଶୀ କଥା କୁହେ, ତେଣୁ ତାଙ୍କ ସାଙ୍ଗରେ ମୋର ଏମିତି ବହୁତ ମାନେ ସବୁବେଳେ କଥା ଥିଲା। ଆଉ ଲାଷ୍ଟ ଟାଇମ୍ ଆମେ 2019ରେ ଆମେ ତାଙ୍କର, ସେ ଯେତେବେଳେ ଆପଣଙ୍କର ରାଜ୍ୟପାଳ ଥିଲେ, ଆମେ ତାଙ୍କ ଇଏକୁ ଯାଇଥିଲୁ, ଝାଡ଼ଖଣ୍ଡ ଯାଇଥିଲୁ। ସେତେବେଳେ ବି ଯେଉଁ ସୁନ୍ଦର ଟ୍ରିଟମେଣ୍ଟ କରିଥିଲେ ଆମକୁ, ମାନେ ସତରେ ମାନେ ସେଇଟା ଗୋଟେ କେହି ଭାବି ବି ପାରିବେନି। ତାପରେ ଯେତେବେଳେ ରାଷ୍ଟ୍ରପତି ହେଲେ, 26 ଜାନୁଆରୀ ଆମେ ଜଏନ୍ କରିବାକୁ ଆମେ 5 ଜଣ ଭାଇ ଭଉଣୀ ହେଇକି, ଆମେ 5 ଜଣ, 3 ଜଣ ସାଙ୍ଗ ଆଉ 2 ଜଣ ଭାଇ ଭଉଣୀ ନେଇକି ଆମେ 5 ଜଣ ଯାଇଥିଲୁ। ଏବଂ ତା ଭିତରେ ଆମକୁ ରଖେଇଲେ, ଆମେ ତା ଭିତରେ ରହିବା, ଖାଇବା ପିଇବା, ସିଏ ତାଙ୍କର ନିଜେ ଗାଡ଼ି ପ୍ରୋଭାଇଡ଼ କରୁଥିଲେ ବୁଲିବା ପାଇଁ। ଆମେ ବୁଲିଛୁ ପୁରା ରାଷ୍ଟ୍ରପତିରେ, ଆମେ ପୁରା 7 ଦିନ ବହୁତ ଆନନ୍ଦରେ ରହିଛୁ।
ତେବେ ଆପଣ ତାଙ୍କର ସାଙ୍ଗ ଥିଲେ ଏବଂ ଏନ୍ସିସିରେ କ୍ୟାପ୍ଟେନ୍ ଥିଲେ, ସିଏ ଆପଣଙ୍କର NCC ଟିମ୍ରେ ମଧ୍ୟ ଥିଲେ। ଏନ୍ସିସିର ସ୍ମୃତି କ'ଣ ରହିଛି?
ଆମର ତ ସେତେବେଳେ 10 ପଇସା ଆଳୁଚପ ଥିଲା, ସେଇ ଯେଉଁ 2ଟା ଟିଫିନ୍ ମିଳେ ବହୁତ ମଜା ଲାଗେ। ଆଉ ତାକୁ ଯେତେବେଳେ ଲାଇନ୍ ଦେଇକି ନେବାକୁ କହିବୁ ଟିଫିନ୍, ସିଏ କେତେବେଳେ ଆସି ନିଜ ତରଫରୁ ନେବନି, ସିଏ ଡାଙ୍ଗିଙ୍କୁ ପଠେଇଦେବ, କହିବ ନା, ସେ କିଛି କହିବେନି। ଡାଙ୍ଗିକୁ ମୁଁ କହେ ନେଇ ତା ଟିଫିନ୍ଟା ତାକୁ ଦେଇଦିଅ, ସିଏ ମୋ ହାତରୁ ନେଇକି ଡାଙ୍ଗି ନିଏ, ଡାଙ୍ଗି ନେଇକି ତାଙ୍କୁ ଦିଏ। ସେ ଚୁପଚାପ NCCରେ ଚୁପଚାପ ବସିଯାଆନ୍ତି।
ସେ ଦେଖୁଛନ୍ତି ସେଇ ଅନାବିଳ ସ୍ନେହ ସମ୍ପର୍କ ଆଜି ବି ଭାରତର ପ୍ରଥମ ନାଗରିକଙ୍କର ବଜାୟ ରହିଛି। ଏବଂ ଜାଣିବାକୁ ଚାହିଁବା, ତାଙ୍କର ଆଉ ଜଣେ ବାନ୍ଧବୀ ଆମ ସହିତ ଅଛନ୍ତି, କ'ଣ ରହିଛି ସେଇ ଛାତ୍ର ଜୀବନର ସ୍ମୃତି?
ମୁଁ ତା ସହିତ 11thରେ ଏ ସେକ୍ସନରେ ଥିଲି। ସେ ବହୁତ ଶାନ୍ତ, ଆଉ ମୋତେ ସେମାନଙ୍କ ସହିତ ଗପିବାକୁ ବି ବହୁତ ଭଲ ଲାଗେ। ମୁଁ ବି 2 ବର୍ଷ NCC ତା ସାଙ୍ଗରେ କରିଛି, ମାନେ ତାଙ୍କ ସାଙ୍ଗରେ କରିଛି। ସିଏ ଯେତେବେଳେ ପାଇଲେ, ମାନେ ମୋ ମନ, ମାନେ ମୁଁ କାନ୍ଦି ପକେଇଲି, ଏତେ ବଡ଼ ଆସନରେ ସେ ପାଇଛନ୍ତି। ଆଉ ମୋ ରାତିରେ ମୋତେ ଆଉ ନିଦ ହେଇନି।
ତେବେ ଓଡ଼ିଶାର ମହିଳା ସର୍ବୋଚ୍ଚ ଆସନରେ ବସିଛନ୍ତି, ଜଣେ ଓଡ଼ିଆ ଭାବରେ ଓଡ଼ିଶାର ଗର୍ବ ଗୌରବ ବହନ କରିଛନ୍ତି ଏବଂ ସେଇ ଯେଉଁ ଛାତ୍ର ଜୀବନର ଗୋଟିଏ ଅଭୁଲା ସ୍ମୃତି କ'ଣ ରହିଛି ଆପଣଙ୍କର ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତିଙ୍କ ସହିତ?
ଅଭୁଲା ସ୍ମୃତି ହେଉଛି ମୁଁ ତାଙ୍କମାନଙ୍କ ସହିତ ବସିକି କଥା ହେବାକୁ ଭଲ ଲାଗେ। ଡାଙ୍ଗି ଆଉ ସିଏ ଦୁଇ ଜଣ ଯେତେବେଳେ ବସିଥାନ୍ତି, ମୁଁ ଯାଇକି ତାଙ୍କ ସାଙ୍ଗରେ ସାମୟିକ କଥା ହୁଏ। ସେ ବହୁତ ଚୁପଚାପ, ବହୁତ ସରଳ, ଦୁଇ ଜଣ ଯାକ।
ନିଶ୍ଚିତ ଭାବରେ ସେଇ ସରଳ ଜୀବନ ଆଜି ସର୍ବୋଚ୍ଚ ଆସନର ଅଧିକାରୀ ହୋଇପାରିଛନ୍ତି ଦ୍ରୌପଦୀ ମୁର୍ମୁ। ଆଉ ଯାହା ମାନବବାଦର ସେ ଯେଉଁ ବାର୍ତ୍ତା ଦେଇଥିଲେ, ଜୁହାରରୁ ଆରମ୍ଭ କରିଥିଲେ ଓଡ଼ିଶା କଳା ସଂସ୍କୃତିର ପରିଚୟକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ, ସେଇ ମହାମହିମ ରାଷ୍ଟ୍ରପତି ଆଜି ଆମ ଗହଣରେ ରାତ୍ରି ଯାପନ କରୁଛନ୍ତି ରାଜଭବନରେ ଭୁବନେଶ୍ୱରରେ। ଏବଂ ତାଙ୍କର ଏକାନ୍ତ ବାନ୍ଧବୀ ଦାଙ୍ଗି ଅପା, ସମସ୍ତଙ୍କର ପ୍ରିୟ ଦାଙ୍ଗି ଅପା ଅଛନ୍ତି। ଏମାନେ ସମସ୍ତେ ତାଙ୍କର ବାନ୍ଧବୀ ଥିଲେ ଆଉ ସେଇ ବାର୍ତ୍ତାକୁ ଏମାନେ ଆଜି ବି ପ୍ରଚାର କରୁଛନ୍ତି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମହାମହିମ ରାଷ୍ଟ୍ରପତିଙ୍କର ସେଇ ଯେଉଁ ସରଳ ଏବଂ ଅମାୟିକ ଜୀବନ ତାଙ୍କର ବାଲ୍ୟାବସ୍ଥାରୁ ନେଇ ଛାତ୍ର ଜୀବନ ଏବଂ ରାଜନୈତିକ ଜୀବନରେ ପ୍ରସ୍ଫୁଟିତ ହୋଇଥିଲା ବୋଲି ଯାହା ତାଙ୍କର ସାଙ୍ଗ ସାଥୀମାନେ ସମସ୍ତେ କହୁଥିଲେ। କ୍ୟାମେରାମ୍ୟାନ୍ ବନବୀରଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।